ମଜବୁତ ହେଉଛି ନୂଆପଡ଼ା ଗଡ଼, ଆଉ ହାରିବେନି ଘାସିରାମ। ସମସ୍ତଙ୍କୁ ଏକାଠି କଲେ ଭକ୍ତ ଦାସ, ହଟିଲା ବଦନାମର ପରଦା। ପହଞ୍ଚିଲେ ସୋନାଲି, ସାଙ୍ଗରେ ଚାଲିଲେ ସୁର, ବଢ଼ିଲା ଘାସିରାମଙ୍କ ବଳ। ଭକ୍ତଙ୍କୁ ମିଳିଲା କ୍ଲିନ୍ ଚିଟ୍, ହଟିଲା ବିବାଦ, ଚିନ୍ତାରେ ବିଜେଡି ବିଜେପି। ଶଙ୍ଖ ପଦ୍ମର ଗୋଷ୍ଠୀ କନ୍ଦଳ ପାଇଁ ହାତର ବିଜୟ ସୁନିଶ୍ଚିତ। ଏବେ ନୂଆପଡାରେ ଉପ ନିର୍ବାଚନକୁ ନେଇ ବଢ଼ୁଛି ଚର୍ଚ୍ଚା। ଗୋଟିଏ ପରେ ଗୋଟିଏ ବିଜୟ ପଥରେ ମାଡ଼ି ଚାଲିଛନ୍ତି ଘାସିରାମ। କିଛି ଦିନ ତଳେ କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ନେଇ କରାଯାଉଥିବା ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡି ବିଜେପିକୁ ପଛରେ ପକାଇ ସର୍ବାଧିକ ଉପରେ ରହିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ବଳ ଦେବା ପାଇଁ ପିସିସି ସଭାପତି ଭକ୍ତ ଦାସ ନୀତି ସାଙ୍ଗରେ ବୁଲୁଥିବା ବେଳେ ରାଜ୍ୟର ବଡ଼ ବଡ଼ ନେତା ଘାଣ୍ଟୁଛନ୍ତି ନୂଆପଡ଼ାରେ। ଭକ୍ତଙ୍କ ଡାକରାରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ନୂଆପଡ଼ାରେ ଘାସିରାମଙ୍କ ପାଇଁ ଭୋଟ ମାଗିବା ସହ ବିରୋଧୀଙ୍କ ଛାତି ଥରାଇ ଦେଇଛନ୍ତି ବୋଲି କୁହାଯାଉଛି। କଂଗ୍ରେସ ନେତ୍ରୀ ସୋନାଲି ସାହୁ ନୂଆପଡ଼ାରେ ପହଞ୍ଚି ବିଜେପି ବିଜେଡିକୁ ଟାର୍ଗେଟ କରିବା ସହ କଂଗ୍ରେସର ନୀତି ଆଦର୍ଶ, ବିକାଶର ମନ୍ତ୍ର ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି ବଖାଣି ଘାସିରାମ ମାଝୀଙ୍କୁ ବଳ ଯୋଗାଉଛନ୍ତି। ତେବେ କଂଗ୍ରେସର ରଣହୁଙ୍କାର ଦେଖି ବିଜେପି ବିଜେଡି ଛାନିଆ ହେଲେଣି ବୋଲି କୁହାଯାଉଛି। ପୂର୍ବତନ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ବିଜେଡିରେ ମିଶି ବିଜେପିର ପୋଲ୍ ଖୋଲିବା ସହ ଜୟଙ୍କ ପାଇଁ ବିଜେପିର ଗୋଷ୍ଠୀ କନ୍ଦଳକୁ ସୂଚାଇ ଦେଇଛି ବୋଲି କୁହାଯାଉଛି। ଅନ୍ୟପଟେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ବିଜେଡି ଛାଡ଼ିବା ଓ ସ୍ଥାନୀୟ ଆଶାୟୀଙ୍କୁ ନିରାଶ କରି ସ୍ନେହାଙ୍ଗିନୀଙ୍କୁ ଟିକେଟ୍ ଦେବା ବିଜେଡି ପାଇଁ ବି ମହଙ୍ଗା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ବିଜେଡିର ଗୋଷ୍ଠୀ କନ୍ଦଳ, ବିଜେପିର ଅସନ୍ତୁଷ୍ଟ କର୍ମୀ କଂଗ୍ରେସରେ ଯୋଗଦେବା, ବିଜେଡିର ଅସନ୍ତୁଷ୍ଟମାନେ ଘାସିରାମଙ୍କୁ ଭିତିରି ସମର୍ଥନ ଦେବା କଥା ମଧ୍ୟ ଚର୍ଚ୍ଚା ହେଉଥିବା ବେଳେ ଭକ୍ତଙ୍କ ନେତୃତ୍ୱରେ ଘାସିରାମ ମାଝୀ ଲୋକଙ୍କ ନିକଟତର ହେଉଥିବାରୁ କଂଗ୍ରେସର ବିଜୟ ସୁନିଶ୍ଚିତ ବୋଲି ନେତା ନେତ୍ରୀମାନେ ଦାବି କଲେଣି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ କ'ଣ? ଏଥର ନିର୍ବାଚନରେ କିଏ ଜିତିବ, ବିଜେପି, ବିଜେଡି ନା କଂଗ୍ରେସ? ଏହାକୁ ନେଇ କ'ଣ ମତ ରହିଛି? ପ୍ରକୃତରେ ନୂଆପଡ଼ା ପାଇଁ ଯୋଗ୍ୟ ପ୍ରାର୍ଥୀ କିଏ, ସ୍ନେହାଙ୍ଗିନୀ ଛୁରିଆ, ଘାସିରାମ ମାଝୀ ନା ଜୟ ଢୋଲକିଆ? କିଏ ନିର୍ବାଚିତ ହେଲେ ନୂଆପଡ଼ାରେ ବିକାଶ ହେବ ବୋଲି ଆପଣମାନେ ଭାବୁଛନ୍ତି, ତାହା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।